ଦେଇକି ଆଳୁ ପରଟା କରିଛି। କହିଥିଲେ ମୁଁ ଡାକି ଦେଇ ନଥାନ୍ତି।
ନାଇଁ, ମୁଁ କାନରେ କହିଥାନ୍ତି।
ମୁଁ କେମିତି ଜାଣିଛି ତମେ କେତେଟାରେ ଯିବ? ତମେ ପେଟରେ ଥିଲା ବେଳେ ମାଉସୀ କିଛି ଖାଇ ନଥିଲେ, ଭିଟାମିନ୍ ବୋଧେ ଜାଣିଲ କିଛି ବି ଦେଖିଥିବେ ନାନୀ ଯେତେବେଳେ ପିନ୍ଧୁଛନ୍ତି।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ସବୁ କେମିତି ଅଛନ୍ତି, ନିହାତି ମୋତେ କମେଣ୍ଟରେ ଲେଖିକି ଦେବେ। ଆଉ ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି ତ ମୁଁ ବି ଜାଣିବା ପାଇଁ ଚାହେଁ ମୋ ଫ୍ରେଣ୍ଡ ସର୍କଲ୍ ମାନେ, ମୋର ୟୁଟ୍ୟୁବ୍ ଫ୍ୟାମିଲି ଲୋକମାନେ କେମିତି ଅଛନ୍ତି। ତ ଆଜି ମର୍ଣ୍ଣିଂରୁ ମୁଁ ଉଠି ଯାଇଛି। ଆଜି ତ ଗୁରୁବାର ଅଛି ଆଉ ଗୁଡୁଲୁ ମୋତେ ରାତିରୁ ଅଲରେଡ଼ି କହିଦେଇଥିଲା କି ସେ ଆଳୁ ପରଟା ଟିଫିନ୍ ନେବ ବୋଲି। ତ ଏଠି ସକାଳୁ ଉଠିକି ମୁଁ ଆଗ ଅଟା ଦଳି ଦେଉଛି, କାହିଁକିନା ଅଟାଟା ଟିକେ ଦଳିକି ଥୋଇଦେଲେ ନରମ ହେବ। ଆଉ ଆଳୁ ତ ଅଲରେଡ଼ି ମୁଁ ବଏଲ୍ କରିକିନା ରାତିରୁ ଫ୍ରିଜ୍ରେ ରଖିଦେଇଥିଲି, କାହିଁକିନା ସକାଳୁ ଉଠି ବଏଲ୍ କରି ସାଙ୍ଗେ ସାଙ୍ଗେ କରିବା ପସିବୁଲ୍ ନୁହେଁ। ଆଉ ଚାଲନ୍ତୁ, ଏବେ ଆଳୁ ପରଟା ମୁଁ ଗୁଡୁଲୁ ପାଇଁକା ବନେଇବି। ତ ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ବା ଦେଖିପାରିବେ। ତାପରେ ମୁଁ ଜାଣିଛି, ଦେଖନ୍ତୁ, ମୋ ମାନେ ଏଇ ଯେଉଁ ସୁଟିଂଟା ଆପଣଙ୍କୁ ଟିକେ ଅବାଗିଆ ଦେଖାଯାଉଥିବ, କାହିଁକିନା ଆକ୍ଚୁଆଲି ମୋର ଇଏଟା ଭାଙ୍ଗି ଯାଇଛି। ଉପରର ଯେଉଁ ଥାଏ ନା କ୍ୟାମେରା ଉପରେ ଯେଉଁ, ସେଇଟା କ'ଣ କହନ୍ତି, କ୍ୟାମେରା ପ୍ରୋଟେକ୍ଟର ନା କ'ଣ କହନ୍ତି, ସେ କାଚଟା ବାର ବାର ବେଲୁନ୍ ପକାଇବା ଦ୍ୱାରା ଭାଙ୍ଗି ଯାଇଛି, ଯେଉଁଥିରେ କି ଯେଉଁଠି ଲାଇଟ୍ ପଡ଼ୁଛି, ମୁଁ ସୁଟିଂ କରୁଛି, ତ ସେ ଜାଗାଟା ଲାଇଟ୍ ପାସ୍ କରିକି ଅବାଗିଆ ଦେଖାଯାଉଛି। ଆଉ ଆମ ଏରିଆରେ ଆର ମାନେ ଇଏଟା ବି, ଗ୍ଲାସ୍ଟା ବି ମିଳୁନି, ତ ଯାଇକି ସେଇଟା ବାଦାମବାଡ଼ି ଭର୍ତ୍ତିଆ ଟାୱାରରେ ମିଳୁଛି। ତ କେବେ ଗଲେ ଯାଇ ତାକୁ ପକେଇବି, କାହିଁକିନା ସୁଟିଂ ଜମା ବି ବାଗ ହେଉନି। ମାନେ ରୁମ୍ରେ ବି ଯେତେବେଳେ ବି କରୁଛି ନା, ତା ଭିତରେ ଲାଇଟ୍ ପାସ୍ କରିଯାଉଛି ସେ ଯେଉଁ ଫାଙ୍କ ଭିତରେ। ତ ଠିକ୍ ଅଛି, ଯେବେ ବି ଯିବି ପକେଇବି, କାହିଁକିନା ଫୋନ୍ ବି ଦେଇ ବି ହେବନି। ହଁ, ଆଙ୍କ ହାତରେ ଦେଇଦେଲେ ଇଏ ବି ପକେଇ ଦିଅନ୍ତେ, କିନ୍ତୁ ଫୋନ୍ ବି ଦେଇ ବି ହେବନି। ଦେଇଦେଲେ ମୁଁ ବ୍ଲଗ୍ କରିବି କେମିତି, ଆପଣମାନଙ୍କ ସହିତ ମୋ ସୁଖ ଦୁଃଖ ସେୟାର କେମିତି କରିବି? ତ ଚାଲନ୍ତୁ, ବ୍ଲଗ୍ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, କମେଣ୍ଟ କରିବେ।
ତ ଏଠି ମୋର ଆଳୁ ପରଟା ହେଇ ଆସିଲାଣି। ଆଜି ପୁରା ସଫିସିଏଣ୍ଟ ଆଳୁ ପୁର ଦେଇକି ଆଳୁ ପରଟା କରିଛି। ଆଉ ଏବେ ପିସ୍ ପିସ୍ କରି କାଟିଦେବି, ଟିଫିନରେ ଦେବାକୁ ସୁବିଧା ହେବ। କେତେ ସୁନ୍ଦର ପିସ୍ ପିସ୍ କରି କାଟିଦେଲି। ଆକୁ ଟିଫିନରେ ଧରିକି ଖାଇବାକୁ ବି ସୁବିଧା, ଆଉ ଟିଫିନରେ ପିସ୍ କରି କାଟିକି ଦେବା ପାଇଁ ବି ସୁବିଧା। ଦୁଇଟା ପିସ୍ ହିଁ ଗୋଟେ ଲୋକ ଦେବି, ଆଉ ବାକି ରଖିଦେବି। ପୁରା ଏଠି ପାଣି ଜମିକି ଜାରା ଖାରା ଯାଇ ହେଉନି। ରାସ୍ତା ଖୋଳାଖୋଳି ହେଲେ ସେଇଆରେ ବାପା, ତାକୁ ସଜାଡ଼ିବେନି, ଏମିତି ପକେଇଦେବେ। କେଡ଼େ ସୁନ୍ଦର ରାସ୍ତାକୁ କ'ଣ କରିଦେଲେ ଖୋଳି ଖାଳିକି। ଇଏ ଖାଲି ଏନେ କାଦୁଅ ହବ ମାଉସୀ। ଧନ ସକାଳେ କେତେ କାମ କରିଥିଲି। ଗୁଗୁ, କାଲି ରାତିରେ କେତେ ମାଡ଼ ଖାଇଛୁ ରାତି 2ଟାରେ? ଖାଲି ବହେ ବାଡ଼େଇଛି ତାକୁ। କିଏ ମାଇଲା ଲୋ? କିଏ ମାଇଲା? ମନେ ପଡ଼ିଗଲା ଲୋ, ମତେ ଏନେ ବାଡ଼େଇବ। କିଏ ମାରିଥିଲା? କିଏ ମାରିଥିଲା? କିଏ ବାନ୍ଧି ଦବ? ଆଉ ଯା, ତୁ ମାନେ ବିସ୍କୁଟ ଢାଳି ଦବୁ। ରାତିରେ ପୋକ କାମୁଡୁଛି ତତେ ନା? ସାର୍ ଆଜି ଭଦ୍ରକ ଯିବେ। କୋଉମାନେ ଭଦ୍ରକରେ ଅଛ, ସାର୍ଙ୍କୁ ଆସି ଦେଖା କରିବ। ଦେଖିଲା ସେତେବେଳକୁ ବ୍ଲକ ପହଞ୍ଚି ନଥିବ। ସାର୍ଙ୍କର ଡେରି ହେଇଗଲା। ମତେ କାଲି ରାତିରେ କହିଥିଲେ ମୁଁ ଡାକି ଦେଇ ନଥାନ୍ତି।
ନାଇଁ, ମୁଁ କାନରେ କହିଥାନ୍ତି।
ଆଉ ମୁଁ କେମିତି ଜାଣିଛି ତମେ କେତେଟାରେ ଯିବ? 9ଟା ବାଜିଗଲାଣି, ଡେରି ହବ ତାଙ୍କର ଆଜି ଗାଡ଼ି ଧରିଲା ବେଳକୁ। ସାର୍, ମୁଁ ବେସନ ତରକାରୀ ଦେଇଥିଲି ଯେ, କହିଲେ ମୁଁ ଖାଇବିନି, ରୁଟି ଚା ଖାଇକି ଯାଉଛନ୍ତି।
ମୁଁ ଚନ୍ଦନଗର ହସ୍ପିଟାଲ ଗାଡ଼ି ଥୋଇବି। ସିଧା
ହଁ, ସେ ପୁଅ ବି ସେଠି ଥିବ, ତାକୁ କହିଦେଖ। ତାକୁ କହିବା କ'ଣ ଦରକାର, ସେଠି ଥୋଇ ଦେଇକି ଯିବ, ଏଥିରେ କ'ଣ। ମୁଁ ଜାଣିଥିଲି ମୁଁ ଡାକି, ମୁଁ କହିଲି ଇଏ ବୋଧେ ତାଙ୍କ ଟାଇମ୍ରେ ଉଠିବେ ଯିବେ। ଯେତେବେଳେ ଅଲଗା ବେଳେ ଡାକେ ମୋତେ ଶୋଧନ୍ତି, ମୁଁ ଶୋଇଛି, ମୋତେ କାହିଁ ଡାକୁଛୁ, ମୋ ନିଦ କାହିଁ ଡିଷ୍ଟର୍ବ କରୁଛୁ? ଡାଡି ଖାଇଲେନି ତରକାରୀ? ଡାଡିଙ୍କୁ ଭଲ ଲାଗିଲାନି। ଗୁହ। ଏବେ ଟାଇମ୍ ଆସିକି 10:30। ଯିବା ରୋଷେଇବାସ ଷ୍ଟାର୍ଟ କରିବା। ତ ଆମର ଆଜି ରୋଷେଇବାସ ବି ସରିଗଲାଣି। ଆଉ ଗୁରୁବାର ଯେହେତୁ ଆଜି ଅରୁଆ, ପୋଟଳ ଆଳୁ ପଣସ ମଞ୍ଜି ଭଜା ହେଇଛି, ଆଉ ଡାଲି ହେଇଛି, ଅରୁଆ ଭାତ ହେଇଛି, ଉଷୁନା ଭାତ ହେଇଛି। ଆଉ ଏଇଟା ଯେଉଁ ଆଳୁ ଝୁଡ଼ୁଙ୍ଗ ଭଜା ଉଷୁନା ଛୁଆଁ ହେଇଯାଇଛି, ତ ସେଥିପାଇଁ ଅଲଗା ରଖା ହେଇଛି। ଆଉ ମେନ୍ ଜିନିଷ ଆମର ଆଳୁ ବି ସିଝା ହେଇଛି। ବାକି ପାମ୍ପଡ଼, ଲୁଣ ଲଙ୍କା, ଲେମ୍ବୁ ଯେଉଁ ଚକଟିକି ଖିଆ ହେବ। ଆଉ ରୋଷେଇ ଆଜି ସରିଯାଇଛି ବହୁତ ଶୀଘ୍ର। ଇଏ ଗୋଟେ କବାଟ ଦେଇକି କ'ଣ ସିକ୍ରେଟ୍ କାମ? ଏ ବୋପା ମା, ଏମିତି ପାହାଡ଼ ଗଦା କରିଛ, ପାହାଡ଼ ଏମିତି ଗଦା କରିଛ। କାଲା ଏଇଠି ଆଣିକି ସ୍ପ୍ରେ କଲନି। ମୋ ନାଇଁ, କାଲା ଏଇଠି ନୁହଁ, ମୁଁ ଲକ୍ଷ୍ମଣ ରେଖା ମାରିଦିଏ। ମୁଁ କେବେ କାଲା ଏଇଠି ଆଣି ସ୍ପ୍ରେ କରିନି।
ପୁରା ଗଡରେଜ ଆଜି ଫାଙ୍କା। ମାଲ ପାଣି କେତେ ଅଛି? ହଁ, ଦେଖିବା, ଚେକ୍ କରିବା ତମ ଲକର। ଘର କି ନାହିଁ ନା, ଗୋଟେ ସିକ୍ରେଟ କିଛି ଥିବ ନା।
କିଛି।
ଆଗ ଥିଲେ ତମେ କହିଥାନ୍ତ ନା କଣ? ନାହିଁ, ମୁଁ ଏତିକି ରଖିଛି।
କିଛି ବାହାରିବନି।
ପୁରା ଏଠି ଲୁଗାର ପାହାଡ଼ ହେଇଛି। ଏ ଲୁଗା ସବୁ ଆକୁ କେତେବେଳେ ଭାଙ୍ଗିକି ରଖିବ ଏ? ଆଉ ସାଇଜରେ ଭାଙ୍ଗିକି ରଖିବ, ଯଦି ରଖିବ ପୁରା ସାଇଜରେ ରଖିବ।
କେତେଟା ହେଇଛି?
ଆଉ 11:30 ହେଇଛି, ସିଏ ଆଇଲା ବେଳକୁ 1:30 ଯିବ। ହଉ, ତମେ ସଜାଡ଼ା, ଆମେ ଯାଉଛୁ, ବର୍ଷା ଉଠେଇଲାଣି। ବର୍ଷା ନାଇଁ, ଅସରପା ପଟି ପଶିଯିବେ, ଗଡରେଜ ଛୋଟ କଣା ବାଟେ ପଶିଯିବେ।
ନାଇଁ, ସିଏ ମାନେ କହୁଛି ଏଇ କଣାଟା।
କୋଉ କଣା?
ଏଇ କଣାଟା, ଏଇ କଣାଟା ତ ଲକ।
ସେଟା ବା ଲକ୍, ସେଟା ପଶିଲେ ତା ଦେହରେ ଲକ୍ ହବ।
ବନ୍ଦ କରିଦେବି।
ଇ ଭଗବାନ!
ବନ୍ଦ କରିଦେଇଥାନ୍ତା।
ନା, ଅନେଇଲ, ଯୋଉ ତମ ପେଟରେ ଥିଲା ବେଳେ ମାଉସୀ କିଛି ଖାଇ ନଥିଲେ ଭିଟାମିନ ବୋଧେ, ଜାଣିଲ? କିଛି ଭିଟାମିନ ଖାଇନାହାନ୍ତି।
ବୋଉ, ମତେ ପେଚ ଦିଅ।
ତମେ ତମକୁ ନ ଦେଖିଥିଲେ ସିଏ ତାକୁ ବନ୍ଦ କରି ଟାଇଟ୍। ଭାଇ ଆସିଥିଲା ଆଜି, ଗୋଟେ ଭଲ କି ହେଇଥାନ୍ତା।
ତାକୁ ଏଇନା ବନ୍ଦ କରିଦେଇଥାନ୍ତା।
ସିଏ ତାକୁ ବନ୍ଦ କରିଦେଲେ, ତାପରେ କଣ?
ଆଲମିରା ପଡୁନାହିଁ ବୋଉ, ଦେଖ, ଆଲମିରା ପଡୁନାହିଁ।
ଦେଖ, ବୋଉଙ୍କର କେତେ ବୁଦ୍ଧି। ଆଈ କେତେ ଭିଟାମିନ ଖାଇଛନ୍ତି, ସତ କଥା। ଆଈ ସଫିସିଏଣ୍ଟ ଭିଟାମିନ ଖାଇଛନ୍ତି। ବୋଉ ଇଏ ବୋଉଙ୍କର ସବୁ ମନେ ରହୁଛି। କଟନ ଶାଢ଼ୀର ଗୋଦାମ ଦେଖନ୍ତୁ କେତେ ଥୁଆ ହେଇଛି, କିନ୍ତୁ ସେ ପିନ୍ଧୁନାହାନ୍ତି, ଲୋଭି, ଖାଲି ସାଇଜ କରି ରଖୁଛନ୍ତି। ଏଇଟା ନାନୀ ଦେଇଥିଲେ ଟି ଯୋଉ ଲୁଗାଟା, ଏଇ ଲୁଗାଟା ଏ ନାନୀ ଦେଇଥିଲେ। ମୋର ଏମିତି ଗୋଟେ ବ୍ଲୁ ଖଣ୍ଡେ ଅଛି। ତ ଆଜି ମୌକା ମିଳିଛି ତ ଆପଣଙ୍କୁ ଶାଢ଼ୀ କଲେକ୍ସନ୍ ନାନୀଙ୍କର ଦେଖେଇଦେବା। ବହୁତ ଥର ଭାବିଛୁ ଦେଖିବାକୁ ଦେଖିବାକୁ, କିନ୍ତୁ ଭାଙ୍ଗିବାକୁ ପଡ଼େ ବୋଲି ଦେଖାଏ ନାହିଁ। ତ ଯେହେତୁ ଆଜି ତ ଭଙ୍ଗା ଭଙ୍ଗି ହେବାର ଅଛି, ତ ସେଥିଲାଗି ଦେଖେଇଦେବା। ଚାଲନ୍ତୁ ଦେଖନ୍ତୁ ନାନୀଙ୍କର ସବୁ ଶାଢ଼ୀ କଲେକ୍ସନ୍। ନାନୀ ଗୋଟେ ଗୋଟେ ଶାଢ଼ୀ ଦେଖେଇବେ।
ଗୋଟେ ଭିତରେ ସରିବନି।
ହୁଁ, ସରିଯିବ ଗୋଟାଏ ଭିତରେ। ତ ପ୍ରଥମେ ନାନୀ ବଇନ କଲେ ଖଇରିରୁ। କୁହ, ଆଉ ଖଇରିରୁ ବଇନ କରିବନି? ଏଇଟା ଫାଷ୍ଟ, ଏଇଟା ଯୋଉ ଇଏ ଶାଢ଼ୀ, ଏଇଟା ହେଉଛି, ମୁଁ କହିଦେବି ଏଇଟା ନାନୀଙ୍କର କୋଉ ଶାଢ଼ୀ। କହିଲ କୋଉ ଶାଢ଼ୀ? ଏଇଟା ହେଉଛି ନାନୀଙ୍କର ବାହାଘର ଶାଢ଼ୀ। ଏଇଟା ବାହା ବିଦାୟ ଶାଢ଼ୀ, ଯୋଉ ଶାଢ଼ୀ, ବାହା ଶାଢ଼ୀ। ଏଇଟା ନାନୀଙ୍କର ନାଲି ଶାଢ଼ୀ, ଶୁଭ ଶାଢ଼ୀ। ଆଗ ନାଲିଟା ଶୁଭ ନା ଆଉ ନା। ତାପରେ
ଆଉ କଣ ଖୋଲିବି?
ଆମ କାହିଁ ହଇରାଣ ହବ, ଖୋଲନି। ଏଇଠି ଏମିତି ଅଛି। ଏଇଟା ମଝିରେ ଏମିତି ନେଟ୍ କାମ ହେଇଛି। ସେତେବେଳେ ଏ ଶାଢ଼ୀ ଗୁଡ଼ା ବହୁତ ଜୋର ଚାଲିଥିଲା। 10 ବର୍ଷ ତଳେ ଶାଢ଼ୀର ଭ୍ୟାଲୁ ବହୁତ ଥିଲା। କୁଞ୍ଚ ପାଖଟା ଏମିତି ରହିବ ନେଟ୍ ଭଳିଆ ଆଉ।
ଖୋଲି ସାରିଲି। ଭାଙ୍ଗିବି।
ଖୋଲି ସାରିଲି।
ଭାଙ୍ଗିଲା।
ଭଲ ନା, ଲୁଗା ଗୁଡ଼ା ସାଇଜରେ ଭାଙ୍ଗିକି ରଖିଦବ। ଏଇଟା ଏଇଟା?
ଭାଙ୍ଗି ଆସିବ, ଛାଡ଼। ଏଇଟା ଅଷ୍ଟମଙ୍ଗଳା ଶାଢ଼ୀ।
ଏଇଟା ଅଷ୍ଟମଙ୍ଗଳା ଶାଢ଼ୀ, ଯୋଉଟା ରିଟର୍ନ ଯାଆନ୍ତି ଶାଶୁ ଘରୁ। ଏଇଟା ହେଇଥିଲା ନାନୀଙ୍କ ପାଇଁ ଖଣ୍ଡେ, ମୋ ପାଇଁ ଖଣ୍ଡେ।
ଏଇଟା ନା, ଏଇଟା ଆମ ଘରୁ ଆଣିଥିଲେ।
ତମ ଘରୁ ଆଣିଥିଲେ? ତାହେଲେ ଏମିତି ଏଠି ଗୋଟେ କରିଥିଲେ। ଆଇଲାଣି ଭାଇ, କହିଲା କଣ କବାଟ ଆଉ ଦେଇକି କରୁଛନ୍ତି।
କୋଉଥିରେ ହାତ ମାରିବୁ? ହାତ ମାରିଦବୁ।
ନା, କଣ ହାତ ମାରିବିନି? କଣ ମୋ ଜିନିଷ କିଛି ନାହିଁ। ସେ ଯୋଉଟା ଖୋଜିବାକୁ କହିଛି ସେ ଜିନିଷ ନାହିଁ।
ଏଇଟା
ଓ, ତାହେଲେ ତମର ଅଷ୍ଟମଙ୍ଗଳା ଶାଢ଼ୀ। ଏଠିକା ଅଷ୍ଟମଙ୍ଗଳା ଶାଢ଼ୀ।
ଏଠି ଅଷ୍ଟମଙ୍ଗଳା ଶାଢ଼ୀ ଏଇଟା।
ଆମର ଯୋଉ, ଓହୋ, ତମର ଏମିତି ଅଷ୍ଟମଙ୍ଗଳା ଶାଢ଼ୀ କରିଥିଲେ। ଏଇଟା ନାନୀଙ୍କ ଅଷ୍ଟମଙ୍ଗଳା ଶାଢ଼ୀ, ଆମ ମାନେ ଏଠି ଶାଶୁଘର ଲୋକ କରିଥିଲେ ପିନ୍ଧିକି ଯିବା ପାଇଁ। ଆଉ ଲୁଚି ଯା, ଆଉ ତୁ ସବୁ ଲୁଚି ଯା, ଆମେ ଏଠି ଶାଢ଼ୀ ଟିକେ ଦେଖା ଦେଖି କରିଦଉ। ହଁ,
ଏଠିକା ଅଷ୍ଟମଙ୍ଗଳା।
ଭଲ ଶାଢ଼ୀ କରିଥିଲେ ତୋତେ। ହଁ।
ନିର୍ବନ୍ଧ ଶାଢ଼ୀ।
ଏଇଟା ନାନୀଙ୍କର ନିର୍ବନ୍ଧ ଶାଢ଼ୀ। ଏ ଶାଢ଼ୀଟା ମୋତେ ଭଲ ଲାଗେ।
ମତେ
ମୋତେ ଏ ଶାଢ଼ୀଟା ଭଲ ଲାଗେ, ଯେତେବେଳେ ପିନ୍ଧ ବି ଏ ଶାଢ଼ୀଟା ଭଲ ମାନେ।
ଏ ଶାଢ଼ୀଟା ଆମ ଘରେ ସେମାନେ ପସନ୍ଦ।
ନାଇଁ, ମୋତେ ଏ ଶାଢ଼ୀଟା ଭଲ ଲାଗେ। ଶାଢ଼ୀଟା ପିନ୍ଧିଲେ ବି ଭଲ ମାନେ। ଏଇଟା ନାନୀଙ୍କର ନିର୍ବନ୍ଧ ଶାଢ଼ୀ।
ଏଇଟା ହଉଛି ମୋର first ପଢୁଆ ଅଷ୍ଟମୀ ଶାଢ଼ୀ।
କମଳି। ପ୍ରଥମ ପୋଢ଼ୁଆଁ ଅଷ୍ଟମୀ ଶାଢ଼ୀ।
ଉଲଟା ପୁଲଟା ଭଙ୍ଗା ହେଇଛି।
ଏ ଶାଢ଼ୀ ହଉନି, ଏଗୁଡ଼ା ପିନ୍ଧିବାକୁ ଇଚ୍ଛା ହଉନି, କାହିଁକିନା ଏଇ ସବୁ ପୁରୁଣା ହେଇଗଲାଣି।
10 ବର୍ଷ ତଳର ଶାଢ଼ୀ।
10 ବର୍ଷ ତଳର ହେଲାଣି। ତଥାପି ଯେହେତୁ ଶାଢ଼ୀ ଗୁଡ଼ା ଭଲ ଅଛି, ଆଉ କ'ଣ ଫୋପାଡ଼ି ଦବ? ପଡ଼ିଥାଉ, କ'ଣ ଅସୁବିଧା ଅଛି? ତ ଏଇଟା ଗୋଟେ ନାନୀଙ୍କର ପୋଢ଼ୁଆଁ ଅଷ୍ଟମୀ ଶାଢ଼ୀ।
ଆଗକାଳ ଶାଢ଼ୀର ସକାଳେ।
ଆଗକାଳ ଦେଖେଇଦେ, ଏବିକା ଶାଢ଼ୀ ତ ଲେଟେଷ୍ଟ ଶାଢ଼ୀ ଆମର।
ଏଇଟା ହଉଛି ଗୋଟେ ସାବିତ୍ରୀର ଗୋଟେ ଆଉ ଇଏର ଗୋଟେ।
ଏଇଟା ଗୋଟେ କୋଉଠି କରିଥିଲେ? ଏଇଟା ସାବିତ୍ରୀ ଶାଢ଼ୀ। ଦିଟା ଶାଢ଼ୀ ଏଥିରେ ଅଛି କି?
ଆଉ ଗୋଟେ ସାବିତ୍ରୀ, ରଜ ସାବିତ୍ରୀ ଏକାଠି ପଡେ ନା। ପ୍ରଥମ।
ରଜ ସାବିତ୍ରୀ ବେଳ ଶାଢ଼ୀ।
ହୁଁ, ଏଇଟା ପ୍ରଥମ ରଜ ସାବିତ୍ରୀ ଶାଢ଼ୀ। ଏଇଟା ରଜ ଶାଢ଼ୀ। ଏଇଟା ଭଲ ଅଛି, କିଛି ଖରାପ ନାହିଁ।
ତଳର ଶାଢ଼ୀ।
10 ବର୍ଷ ତଳର ହେଲେ ବି ବହୁତ ଭଲ ଅଛି।
ସେ କେତେ ଦି ଚାରି ଥର ଲେଖାଏଁ ପିନ୍ଧେ।
କେତେବେଳେ କୁଆଡ଼େ କିଏ ଯାଉଥିଲା ସେତେବେଳେ? କ'ଣ ଆକ୍ଚୁଆଲି ସତ କହିବାକୁ ଗଲେ ସେତେବେଳେ ବୋଉ ଯାଆନ୍ତି ସବୁ ବନ୍ଧୁବାନ୍ଧବ, ଆମେ ଘରେ ରହୁ।
ଆଉ
ଏଇଟା ଗୋଟେ ନର୍ମାଲ ଶାଢ଼ୀ କରିଥିଲେ ଗୋଟେ କୋଉଠିକି ବୋଧେ ଆଉ।
ଏଇଟା ମଝିଆଣି ମାଇଁ ଯେତେବେଳେ ଜୋଇଁ ଡାକରା ଗଲାବେଳେ ଏଇ ଶାଢ଼ୀଟା।
ହଁ, ଜୁଆଇଁ ଡାକରା ଶାଢ଼ୀ ସେଇଟା ମଝିଆଣି ମାଇଁ ତାଙ୍କର ଏଇଟା ବଡ଼ ମାଇଁ ଜୁଆଇଁ ଡାକରା ଶାଢ଼ୀ। ଏଇଟା ଭଲ, ଯାହାର ମେହେନ୍ଦି ଫଙ୍କସନ୍, ହଳଦୀ ଫଙ୍କସନ୍ ପିନ୍ଧ।
ରଜ ଚାର୍ଜ ନାହିଁ।
ମାକୁ ଦବୁ ଯା, ଚାର୍ଜ ବସେଇଦେବେ। ମାକୁ ଦବୁ ଯା। ଏଇଟା ଗୋଟେ ଛାଡ଼, ଏଇଟା ମନେ ନାହିଁ, ଏଇଟା ଖାଲି ସେମିତି ଦେଖନ୍ତୁ। ଏଇଟା ଗୋଟେ ପିଙ୍କ କଲର, ଏଇଟା ବି ପିଙ୍କ, ଦିଟା ଯାକ ପିଙ୍କ କିଲୋ। ଏକା କଲର ଶାଢ଼ୀ ଗୁଡ଼ା କାଇଁ ଆଣ? ଏଇଟା ଗୋଟେ ପିଙ୍କ, ଏଇଟା ଗୋଟେ ପିଙ୍କ, ଖାଲି ଡିଜାଇନ ଟିକେ ଅଲଗା। ମାନେ ଏଇଟା ଗୋଟେ ଭେଲଭେଟ୍ ତଳେ ରହୁଛି, ଏଇଟା ନର୍ମାଲ ପିଙ୍କଟା।
ଏଟା ପିଙ୍କ ଦେହରେ ଷ୍ଟୋନ କାମ ହେଇଛି, ଆଉ ଭେଲଭେଟ ଦେହରେ ଏମ୍ବ୍ରଏଡରୀ କାମ ହେଇଛି।
ଏମ୍ବ୍ରଏଡରୀ, କିନ୍ତୁ କଲର ଏକା।
ସାଇଡରେ ବର୍ଡର ରହିଛି। ଆଉ ଡବଲ କଲର। ପୁରା ଭାଙ୍ଗିବି କେମିତି ମୁଁ ଚିନ୍ତା କରୁଛି।
ମୁଁ ହେଲ୍ପ କରିଦେବି ଆଉ। ତାପରେ ଏଇଟା, ଏ ଶାଢ଼ୀଟା ବି ଭଲ ଲାଗେ। ଏଇଟା
କୋଉଠି ଗୋଟେ କରିଥିଲେ ମୋର ମନେ ନାହିଁ।
ଏଇଟା ନେଟ୍।
ହଁ, ଏଇଟା ଗଜିମାମ ବାହାଘର ଶାଢ଼ୀ।
ଆଚ୍ଛା, ଏଇଟା ବାହାଘର ଶାଢ଼ୀ। ଏଇଟା ତାଙ୍କ ମାମୁଁ, ସାନ ମାମୁଁଙ୍କ ବାହାଘର ଶାଢ଼ୀ। ଆଙ୍କ ବାହାଘର ହେଇକି ଆଙ୍କର ଝିଅ ହେଲା ପରେ ଆଙ୍କ ସାନ ମାମୁଁଙ୍କ ବାହାଘର ହେଇଥିଲା। ଆଇସା ମାସକର ଖଣ୍ଡେ ହେଇଥିଲା।
ଗୋଟେ ଗଜିମାମ ବାହାଘର ଶାଢ଼ୀ, ଆଉ ଗୋଟେ କଣ ପାଇଁ ଗୋଟେ ଏକା ଭଳିଆ ଦିଟା ଶାଢ଼ୀ ହେଇଥିଲା। ମୋର ମନ ନାହିଁ ସେ ଶାଢ଼ୀ। ଏଇଟା ବୋଧେ କି କଣ ମନ ପଡୁନାହିଁ। ଏତେ ଶାଢ଼ୀ ଦିନ ଶାଢ଼ୀ ହେଲାଣି।
ଏଇଟା ଗୋଟେ ଶାଢ଼ୀ, ଏଇଟା ବହୁତ ଭଲ ଲାଗୁଛି। ଅସରପା ଛୁଆଟି, ହଁ ବା, ଦେଇ ଦେଇଛି। ଏ ଭଲ ଅଛି, କମ୍ବିନେସନ୍ ଭଲ ଅଛି। ଏଇଟା ଶୀତ ଦିନେ ବାହାର କରିକି ଡେଲି ୟୁଜ୍ କରିଦିଅ। ଆଉ ଏଇଟା ତ ଇଲୁ ବାହାଘର ଶାଢ଼ୀ ଆଉ ଏଇଟା ଜାଣିଛ, ଏଇଟା ଏବିକା ଶାଢ଼ୀ ଆଉ ଛାଡ଼।
ଏଇଟା ଥରେ ଘରକୁ ଯାଇଥିଲି ଏଇ ଶାଢ଼ୀଟା।
ଏଇଟା କୁମାର ପୂର୍ଣ୍ଣିମା ଶାଢ଼ୀ।
ନାଇଁ ମ, ଏଇଟା କୁମାର ପୂର୍ଣ୍ଣିମା, ମଝିରେ ଥରେ ଘରକୁ ଯାଇଥିଲି।
ଏଇଟା ଗୋଟେ ଭଲ ଲାଗେ ଶାଢ଼ୀଟା, ପାଟ ଟାଇପ୍ର, ପତଳା ଅଛି, ଗ୍ରୀନ୍ ଆଉ ଇଏ ମିଶା ଅଛି। ନା, ତୁ ପେପର ଚିରିବାକୁ ଆସିଲୁ।
ଏଇଟା ମୋତିକା।
ହଁ, ଏଇଟା ଗୋଟେ ନାନୀକି ଜଣେ ଏଇଟା ଦେଇଥିଲେ ଗିଫ୍ଟ, ଭଲ ଲାଗୁଛି ଶାଢ଼ୀ। ଏଇଟା ପିନ୍ଧିଥିଲା ପୁଅ ବ୍ରତ ଘରକୁ। ଏଇଟା ପୁଅ ଚାରି କର୍ମ ଦିନ ନାନୀ ପିନ୍ଧିଥିଲେ, ଦେଖିଥିବେ, ଲୁକ୍ସଟା ବି ଦେଖିଥିବେ ଶାଢ଼ୀର। ଆଉ ଏଇଟା ହେଉଛି ଇଲୁ ବାହାଘର ଶାଢ଼ୀ, ଦିଅର ବାହାଘର ଶାଢ଼ୀ।
ଏଗୁଡ଼ା ସବୁ ଯେତେବେଳେ ଯେମିତି ଘରକୁ ଯାଏ।
ଏଇଟା ଯେତେବେଳେ ସେ ଘରକୁ ଯାଆନ୍ତି ବୁଲିବାକୁ, ଖଣ୍ଡେ ଖଣ୍ଡେ ଶାଢ଼ୀ ଦିଅନ୍ତି ନା, ତ ଏଇ ଶାଢ଼ୀଟା ଏ ପତଳା ଶାଢ଼ୀ, ନର୍ମାଲ ଶାଢ଼ୀ, ଆ ଦେହରେ ଇଏ ଭେଲଭେଟ୍ ହେଇକି ଆ ଦେହରେ ଷ୍ଟୋନ୍ ବସିଛି, ଭଲ ଲାଗେ ଏଇ ଶାଢ଼ୀଟା।
ଏଇଗୁଡ଼ା ସବୁ ସେଇ ନର୍ମାଲ ଶାଢ଼ୀ।
ଏଇଟା ବି ସେମିତି ଗୋଟେ ନର୍ମାଲ ଶାଢ଼ୀ। ସେଇ ନର୍ମାଲ ହେଲେ ବି 1200 1500 ହେଇଥିବ ବା, ଆଉ କ'ଣ ଟଙ୍କା 200ରେ କିଏ ତମକୁ ଦେଇ ଦେଇଥିବ ଶାଢ଼ୀ ଗୁଡ଼ା? ଏଇଟା ବି ଭଲ ଲାଗେ ମତେ, ଏଇ ଶାଢ଼ୀଟା ଭଲ ଲାଗେ।
ମତେ ବି ଶାଢ଼ୀଟା ଭଲ।
ମତେ ଶାଢ଼ୀ ତ ମାନେ ଦେଖ, ମତେ ତମ ଶାଢ଼ୀ ଭିତରୁ ମତେ ସେ ଖଇରିଆ ଶାଢ଼ୀଟା ଭଲ ଲାଗେ, ଏ ଶାଢ଼ୀଟା ଭଲ ଲାଗେ।
ପିନ୍ଧିଲେ ବଢିଆ।
ମତେ ଏ ଶାଢ଼ୀଟା ଭଲ ଲାଗେ, ଦେଖିଲ?
ବଢିଆ ଲାଗେ।
ମତେ ମାନେ ଯେତେ ଶାଢ଼ୀ ଦେଖେଇଲ ନାଇଁ, ମତେ ସେ ଶାଢ଼ୀଟା, ଏ ଶାଢ଼ୀଟା ଭଲ ଲାଗେ।
ଏ ଶାଢ଼ୀଟା ହିଁ ମତେ ଭଲ ଲାଗେ। ମତେ ଏ ଶାଢ଼ୀଟା।
ମତେ ଏ ଶାଢ଼ୀଟା ଭଲ ଲାଗେ। ତମେ ସେ ଖଇରିଆ ଶାଢ଼ୀଟା ଯେତେବେଳେ ପିନ୍ଧ, ମତେ ବହୁତ ଭଲ ଲାଗେ।
ଆଉ
ମାନେ ବି ତମକୁ ସେଇଟା ଭଲ।
ଏଇଟା ଆମ ଘରକୁ ଥରେ ଯାଇଥିଲା, ଏଇଟା ଆମ ଘର ଶାଢ଼ୀ। ଆମ ସେପଟ ଦୋକାନ ଶାଢ଼ୀ ଏଇଟା। ଏଇଟା ହଉଛି ମୋ ଝିଅ ବେଳର ଶାଢ଼ୀ, ପ୍ରଥମ ଅଷ୍ଟମୀରେ କରିଥିଲି।
ଦେଖ। ଦେଖ ଜାଣ ଶାଢ଼ୀ।
ଦେଖଣ ଜାଣ ହେଇନି, ମୁଁ କେବେ ଶାଢ଼ୀ ପିନ୍ଧିକି ବାହାର ଆସି ହିଁ ନାହିଁ। ବାପା ତ ଡ୍ରେସ୍ ଦେଖିଲେ ହଁ ମାଇଲେ, ତାପରେ ନିର୍ବନ୍ଧ।
ଚାର୍ଜ କାଇଁ ଚାର୍ଜର?
ନାଇଁ ବା, ଚାର୍ଜ ନାଇଁ।
ଏଇଟା ଗୋଟେ ଏମିତି ସେ ଯାଇଥିଲେ ଗୋଟେ।
ଏଇଟା ଚିରି ଯାଇଛି ଲୁଗାଟା। ଏଇଟା ଏଇ ଯୋଉ ଏଇଟା ଭଲ ଶାଢ଼ୀଟା। ଏଇ ଶାଢ଼ୀରେ ଆମେ ବହୁତ ଭିଡ଼ିଓ କରିଛୁ। ଏ ଶାଢ଼ୀରେ ଆମେ ବହୁତ ଭିଡ଼ିଓ କରିଛୁ।
ଯଜ୍ଞ ବେଳେ ଏକା ଭଳିଆ ଶାଢ଼ୀ ଦେଇଥିଲେ।
ଭଲ ଲାଗୁଛି ଏଇଟା।
କାଇଁ ଇଏ ଚାର୍ଜର କାଇଁ?
ଚାର୍ଜର ସେଇଠି।
ଭଲ ଲାଗେ ଶାଢ଼ୀଟା। ଆଉ ରହିଲା ଏବେ ଲେଟେଷ୍ଟ ଶାଢ଼ୀ, ଏବେ ଯୋଉଟା, ହଁ, ଏଇଟା ଏବେ ନାନୀ କରିଥିଲେ ତାଙ୍କ ମାମୁଁ ଝିଅ ବାହାଘରକୁ, ଚୁମୁନ ବାହାଘରକୁ ଏ ଶାଢ଼ୀଟା। ଏଇଟା ଭଲ ଲାଗେ ଏ ଶାଢ଼ୀଟା। ଏଇଟା ପୁରା ଏମିତି ପାଟ ଟାଇପ୍ର ହେଇଛି ତଳ ପଟେ। ଦେଖିଥିବେ, ଲୁକ୍ସଟା ବି ଦେଖିଥିବେ ନାନୀ ଯେତେବେଳେ ପିନ୍ଧିଛନ୍ତି। ଭଲ ଲାଗେ ଶାଢ଼ୀଟା। ଏଇଟା ହେଭି। ତାପରେ ଏଇଟା ଚନ୍ଦନ ବାହାଘର, ମୋ ଭାଇ ବାହାଘର ଶାଢ଼ୀ। ଏଇଟା ଭାଇ ଦେଇଛି କିଣିକି, ମତେ ଏପର୍ଯ୍ୟନ୍ତ ଶାଢ଼ୀ ଦେଇନି।
ପିନ୍ଧିଥିଲି, ଭଲ ଲାଗୁଥିଲା।
ନାଇଁ, ଶାଢ଼ୀଟା ମାନୁ ବି ଥିଲା, ମୁଁ ତମକୁ ସେଦିନ କହିଥାନ୍ତି, ମାନୁଥିଲା।
ଆଉ ଏଇଟା ଚୁମନ ବାହାଘର ଶାଢ଼ୀ।
ହୁଁ, ଏଇଟା ତାଙ୍କ ମିଳିଥିଲା, ତାଙ୍କ ମାମୁଁ ଘରେ ଦେଇଥିଲେ। ଏଇଟା ଗୋଟେ ବାହାଘର ଶାଢ଼ୀ। ମତେ ଏ ଶାଢ଼ୀଟା ବି ଭଲ ଲାଗେ।
କଲରଟା ମତେ ଭଲ ଲାଗେ।
ଏ ଶାଢ଼ୀଟା ଭଲ ଲାଗେ।
ଏଇଟା ନଣ୍ଡୁ
ଏଇଟା ହଉଛି ମୁଁ ଦେଇଥିଲି ଶାଢ଼ୀଟା, ମୁଁ ଗୁଡୁଲୁ ବ୍ରତ।
ତୁ ଦେଇନୁ ତ, ନଣ୍ଡୁ ବ୍ରତଘର ଶାଢ଼ୀ।
ଓ ହଉ, ହେଲା ଏକା କଥା। ଏଇଟା ନଣ୍ଡୁ ବ୍ରତଘର ଶାଢ଼ୀ।
ନଣ୍ଡୁ
କାଇଁ ପୁଅ ବ୍ରତଘର ଶାଢ଼ୀ।
ଯାହା କଲା ବୋଉ, ଯାହା କହିଲେ ଠିକ।
ପୁଅ ବ୍ରତଘର ଶାଢ଼ୀ।
ତାଙ୍କୁ ଏଇ କଲରଟା ସେଦିନ କ'ଣ ପସନ୍ଦ ଲାଗିଥିଲା। ସତ କହିଲେ ମତେ କଲରଟା ହିଁ ଭଲ ଲାଗେନି। ସେ କହିଲେ, ନାଇଁ, ମତେ ଏଗୁଡ଼ା ଭଲ ଲାଗୁଛି, ମୁଁ ଯିବି। ତମର ଏଠି ଏତେ ଅସରପା ଛୁଆ ଲୋ ମା, ବେକରେ ଯାକ ଚଢି ଯାଉଛନ୍ତି ଲୋ। ହେଇବା ଏଇଟା ଦେଖିଲ, ପ୍ରବଳ ଅସରପା ଛୁଆ।
ଖୋଲିଥିଲେ ଗଡରେଜ
ଆଉ ଇଏ ଗୋଟେ, ଏ ଦିଟା ଶାଢ଼ୀ ତ ଜାଣିଛ, ଆମେ ଆଣିଥିଲୁ ଆମ ମ୍ୟାରେଜ ଆନିଭର୍ସରୀ କି ଆର ବର୍ଷ କରିଥିଲୁ ଏକା ସାଙ୍ଗରେ ଦି ଖଣ୍ଡ ଶାଢ଼ୀ। ଶାଢ଼ୀଟା ମୋତେ କିନ୍ତୁ ବଢ଼ିଆ ଲାଗେ, ଆଉ ଫଟୋ ମେନ୍ ବଢ଼ିଆ ଆସେ ଏ ଶାଢ଼ୀରେ। ଯେତେ ଫଟୋ ମୁଁ ଉଠେଇଛି, ମୋତେ ବଢ଼ିଆ ଲାଗେ। ଆରେ ପୁରା 2 ଇନ୍ 1 କଲର୍। ନାନୀଙ୍କର ପିଙ୍କ ଆଉ ଅରେଞ୍ଜ ଗ୍ରୀନ୍ ମିଶା, ପିଙ୍କ ଅରେଞ୍ଜ ଗ୍ରୀନ୍ ମିଶା।
ଏଟା ଡବଲ କଲରଟା ଆସୁଛି ନା କଣ?
ଫଟୋଟା ମସ୍ତ ଆସିଥିଲା, ଆଉ ପ୍ରାଇସ୍ ବି ଅଧିକ ନେଇନଥିଲା, କମ୍ ନେଇଥିଲା, 2000 ଟଙ୍କା ନେଇଥିଲା। ଆଉ ଏଇଟା ଗୋଟେ, ଏଇଟା ସାବିତ୍ରୀ ଶାଢ଼ୀ। ଆଉ ତ ଏତେ ସାରା ଶାଢ଼ୀ କଲେକ୍ସନ୍ ନାନୀଙ୍କର ଦେଖିଲେ, କେଉଁ ଶାଢ଼ୀଟା କାହାକୁ ଭଲ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ବାକି ଯାହା ଏଠି ସବୁ ଅଛି, ସବୁ କଟନ୍ ଶାଢ଼ୀ। ଆଉ ଏଗୁଡ଼ା ସବୁ କଟନ୍ ଶାଢ଼ୀ ଗୁଡ଼ାକ, ଏଗୁଡ଼ା ସବୁ ପିନ୍ଧନ୍ତି ନାନୀ, ଦେଖିଥିବେ। ନାନୀଙ୍କର ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଦେଖେଇଦେଲି, କେମିତି ଲାଗିଲା କହିବେ। ଆଉ ଯାହା 10-12 ଖଣ୍ଡ ଶାଢ଼ୀ ବୋଧେ ସେ ଉପରେ ରଖିଦେଇଛନ୍ତି, ସେ କାଢ଼ିଲେ ଏଇନା ହଇରାଣ ହେବେ ତାକୁ।
ସେ ଯୋଉ ଶାଢ଼ୀଟା, ଯୋଉ ସେ ଯୋଉ ଫୁଲ ହାତ କରିଥିଲି ସେ ଶାଢୀ, ଆଉ ଯୋଉ ହଳଦିଆ ପାଟ ଗୋଟେ।
ଫୁଲ ହାତ କୋଉଟା କରିଥିଲ?
ସେ ଫୁଲ ହାତ ବ୍ଲାଉଜ ଯୋଉ କରିଥିଲି ମ, ଏତିକି ନା ସେଇଟା ନୁହଁ।
ନାଇଁ, ସେ ଶାଢ଼ୀଟା ପା ମତେ ଦେଇ ଦେଇଛ।
ତତେ ଯୋଉ ଶାଢୀ ଦେଇଥିଲି ସେମିତିଆର ଗୋଟେ ଶାଢୀ ଦେଇ ତୋର ମୋର ଭିଡିଓ କରିନଥିଲେ, ବ୍ଲୁ ବ୍ଲୁ ମିଶା।
ହଁ, ମୁଁ ଜାଣିଗଲି, ଯୋଉ ଶାଢ଼ୀ କଥା କହ।
ସେ ଶାଢୀର ସବୁ ଉପରେ।
ହଁ, ଆହୁରି କେତେ ଶାଢ଼ୀ ଅଛି ନାନୀ ଉପରେ ଥୋଇ ଦେଇଛନ୍ତି, ସେଟା ଆଉ କେବେ ଦେଖିବେ।
ହଳଦିଆ ପାଟ ଯେ ପୁରୀ ଗଲା ସେ ଖରିଆ ପାଟ, ସେଗୁଡା ସବୁ ଉପରେ।
ଉପରେ ଥୋଇ ଦେଇଛ। ଉପରେ କେତେଟା ଶାଢ଼ୀ ରଖିଛ?
ଉପରେ ବ୍ୟାଗରେ ଯାହା ଥିବ।
କାଢୁନ।
ନା, ଆଉ କଣ କରିବି?
କାଢିବ, ଗୋଟାଏ ଦିନ ସଜାଡ଼ିବ, ଆଉ କଣ ଅସୁବିଧା? ଆଜି ତମେ ଶାଢ଼ୀ ଦେଖ, କାଲି ବୋଉ ଦେଖେଇବେ। ତାଙ୍କ ନିର୍ବନ୍ଧ ଶାଢ଼ୀ ବୋଉ ରଖିଛନ୍ତି, ମୋ ସାଙ୍ଗେ ଏଇନା ବୋଉ ସେୟାର କରିଥିଲେ।
ବୋଉ ଦେଖେଇବ ତ।
ବୋଉ କହିଛନ୍ତି କାଢିକି ଦେଖେଇବେ, ନିର୍ବନ୍ଧ ଶାଢ଼ୀ ରଖିଛି।
ବୋଉ କାଲି ଦେଖେଇବେ।
ବୋଉ କାଲି ଦେଖେଇବେ। ତମେ ଏଇ କାମ ଚାଲିବ। ଆଇଁଷ
କାଲି ବି ଭାଇ ଆଇଁଷ ଆଣିଥିଲି, ମୋ ଝିଅ ଖାଇଲାନି।
ଆଣିଥିଲେ ରାତିରେ?
ରାତିରେ ଆଣିଥିଲେ।
ନା, ଭଲ ନା, ଛୁଆଟା ନିଷ୍ଠା ରହିଲା ଏଥିରେ କଣ?
ଖାଇବିନି ଦେଉଛ, ମୁଁ ପାଣି ନେଇକି ଯିବି, ମୁଁ ଖାଇବିନି ଆଇଁଷ।
ଯାଉ, ଭଲ ନା।
କିନ୍ତୁ ଆଇଁଷ ବିଲକୁଲ ରହିଛି, ସେଇଆ ଭାବୁଛି।
ତ ଦେଖିଲେ, ଆଉ ନାନୀ ତ ସେଗୁଡ଼ା ବାହାର କରୁନାହାନ୍ତି, ଆଉ ଦେଖିବ କଣ? ବାହାର କର ମ।
ବାହାର କରିପାରିବିନି ଲୋକ, ମୋ ତାପରେ ତାପରେ ତାପରେ।
ଆଉ ଛାଡ଼, ଆଉ କେବେ ନାନୀ ବାହାର କଲେ ଦେଖିବେ। ଏତେ ସାରା ଶାଢ଼ୀ ଦେଖିଲେ, କୋଉ ଶାଢ଼ୀଟା ଭଲ ଲାଗିଲା ନିହାତି।
ଶାଢୀ ଗୋଟେ ଏଇଟା ତୁ ଦେଇଥିଲୁ ଏଇଟା।
ଏ ଦିଟା ଶାଢ଼ୀ ଟିକେ ଏକା ଟାଇପର କିଲୋ, ଖାଲି କଲର ଅଲଗା ମତେ ଲାଗେ।
ଆର ଖାଲି ମାନେ ଏଇଟା ପ୍ଲେନ, ଏଇଟା ଖାଲି ଏମ୍ବ୍ରଏଡରୀ କାମ।
ହୁଁ, ନହେଲେ ଏକା ଟାଇପର ଲାଗେ ନା, ମତେ ସେଇଆ ଭଳିଆ ଲାଗୁଥିଲା।
ଏଇଟା ଟିକେ ସ୍ମୁଥ, ଟିକେ
ଟିକେ ହାର୍ଡ ରହୁଛି। ଆଉ ତ ଚାଲନ୍ତୁ, ଦେଖିଲେ ତ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣେଇବେ ଶାଢ଼ୀ କୋଉଟା କେମିତି ଲାଗିଲା। ନାନୀଙ୍କର ଏତେ ସାରା ଶାଢ଼ୀ ଦେଖିଲେ, ଆଉ ଯାହା ଅଛି ଆଉ କେବେ ଦେଖିବେ। ଆପରେ ବୋଉଙ୍କ ଶାଢ଼ୀ କଲେକ୍ସନ।
ମୋର ଏତେ ଭଲ ଶାଢୀ ନାହିଁ।
ନାଇଁ, ବହୁତ ଭଲ। ନାନୀଙ୍କର ଯେତିକି ଶାଢ଼ୀ ଦେଖିଲେ, ମୋର ଆର ଅଧା ଶାଢ଼ୀ, ମୋର ବହୁତ କମ ଶାଢ଼ୀ।